ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆସିକି 28 ତାରିଖ ହେଇଗଲାଣି, ସଣ୍ଡେ। ତ ଏବେ ମୁଁ ଅନୁଗୁଳରେ ଅଛି ମିକୁ ରୁମ୍ରେ। ତ ଆପଣମାନେ ଚିହ୍ନିଥିବେ ତାକୁ, ପୂର୍ବ ଭିଡ଼ିଓରେ ଦେଖିଥିବେ ସିକୁ ମ୍ୟାରେଜ୍ ଯେଉଁ ତା ଭାଇ। ତ ଆଜି ବାହାରିଛୁ ଯିବା ପାଇଁ ଆମେ ଗୋଟେ ଜାଗାକୁ। ତ ଜାଗା ନା ଏଯାଏଁ ଡିସାଇଡ଼୍ କରିନୁ କେଉଁଠିକି ଯିବୁ, କିନ୍ତୁ ଯିବୁ ଗୋଟେ ଜାଗାକୁ ପକ୍କା। ତ ଏବେ ଯାଉଛି ମୁଁ ବ୍ରସ୍ ଫ୍ରସ୍ କରିକି ବାହାରିବି। ଟାଇମ୍ ପାଖାପାଖି ହେଇଗଲାଣି 8:30। ତ ଚାଲ ଆପଣମାନଙ୍କୁ ପୁଣି ବ୍ଲଗ୍ରେ। ସଣ୍ଡେରେ ମାଷ୍ଟର ଆଉ ନଖ କାଟୁଛନ୍ତି। ତ କ'ଣ ଟିଫିନ୍ ଆଣିବା ପାଇଁ ମୋତେ କହୁଛି, କ'ଣ ଟିଫିନ୍ ଆଣିବା ରେ?
ଦହିବରା ନେଇ ଆସେ।
କେଉଁଠୁ ଆଣିବା?
ଚିଲଡ୍ରେନ୍ସ ପାର୍କ ପାଖରୁ।
ଚିଲଡ୍ରେନ୍ସ ପାର୍କ ମାନେ?
ଏଇ ଛକରେ ଯୋଉ କଲେଜ ଛକ।
ଏଇ ଯୋଉ ଯୋଉ ଭିଡ଼ ଥିବ ତ ସେଇଠି ପ୍ରବଳ।
ହୁଁ, ନା ନେଇକି ଆଇବୁ, ୱେଟ୍ କରିବୁ।
ଛାଡ଼। ତ ଚାଲ ଯିବା ଏବେ ଦହିବରା ନେଇକି ଆଇବା। ଦହିବରା ଆଣିଲା ପରେ ଖାଇକି ତାପରେ କୁଆଡ଼େ କ'ଣ ଯିବା ପ୍ଲାନ୍ କରିବା। ଏଥର ମେ ବି ଟିକରପଡ଼ା ଯିବା, ନହେଲେ ଡେରାସ ଡ୍ୟାମ୍ ଗୋଟେ ଅଛି ସେଠିକି ଯିବା। କୋଉଠିକି ଯିବା ଆସିଲେ ଜଣା ପଡ଼ିବ। ଆଉ ଚାଲ। ତ ମୁଁ ଏବେ ଦହିବରା ନେଇକି ପହଞ୍ଚି ଆସିଲି ରୁମ୍କୁ। ତ ଖାଇଦେବା, ଖାଇଲା ପରେ କ'ଣ ଗୋଟେ ପ୍ଲାନ୍ କରିବା। ଆଉ ଯେଉଁ ଖରା ଯେଉଁ ହିସାବରେ ହେଉଛି, କ'ଣ ଗୋଟେ କ'ଣ ବୁଲିଯିବୁ ମୁଁ କଥା।
କୋନ ବାଳାରେ ଶଳା ମୁଇଁ ଲାଇବ୍ରେରୀ ଗଲେ ଏଇ ହାତରେ ଗୋଟେ, ଏଇ ହାତରେ ଗୋଟେ ପିନ୍ଧି ଯିବେ।
ଇଏ ଜରା ପିନ୍ଧୁଛି, ଚାର୍ଜ ଅଛି, ଇଏ ତ ଜଳୁ ନାହିଁ ମୁଠେ, ସାର୍ଟ ଖାଲି ପିନ୍ଧୁଛି। ଆଉ ଦେନି ମତେ ଏରା।
ତ ମୁଁ ଏବେ ବାହାରିକି ପୁରା ରେଡ଼ି। ମୋ ସାଙ୍ଗେ ପୁରା ପଛପଟେ ପଲଟନ ବାହାରିକି ରେଡ଼ି। ତ ହେଲମେଟ୍ ଫେଲମେଟ୍ ସବୁ ଧରି ସାରିଲୁଣି। ଏବେ ଟିକେ ମେଘୁଆ ପାଗ କରିସାରିଲାଣି। ତ ଚାଲ ଦେଖିବା, ଯଦି ବାଟରେ ବର୍ଷା ହେବ ସେଥିପାଇଁ ରେନିକୋଟ୍ ଦୁଇଟା ଧରିଛି ମୁଁ। ସେ ମାନସଙ୍କର ଧରିଛି ମୁଁ, ମିକୁର ବି ମୁଁ ଧରିଛି। ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ। ଅନୁଗୁଳରୁ ପ୍ରାୟ 16 କିଲୋମିଟର ଆସି ସାରିଲା ପରେ ମାନେ ଜଷ୍ଟ ଗୋଟେ ରାଇଟ୍ ସାଇଡ଼୍ରେ ଟର୍ଣ୍ଣିଂ ଗୋଟେ ଅଛି, ସେଠୁ ରାଇଟ୍ ନେବାକୁ ପଡ଼ୁଛି। ମାର୍କେଟ ଜାଗା ଗୋଟେ ପତରପଡ଼ା ବୋଲି। ସେଠୁ ରାଇଟ୍ ଟର୍ନ ନେଲା ପରେ ଗୋଟେ ପୁରା ବଢ଼ିଆ ରାସ୍ତା ଅଛି, ସିଧା ଜଙ୍ଗଲ ରୋଡ଼, ସେଠି ସିଧା ପଳେଇ ଆସିବେ ଆପଣମାନେ। ଆଉ ଏଠୁ ସେଇ ଛକରୁ 7-8 କିଲୋମିଟର ଆସିସାରିଲା ପରେ ଗୋଟେ ଟାଇଗର ରିଜର୍ଭ ଅଛି ଏଠି, ସାତକୋଶିଆ ଟାଇଗର ରିଜର୍ଭ। ତ ଏଇଠି ଟିକେଟ୍ କରିବା ପାଇଁ କହୁଛନ୍ତି। ଟିକେଟ୍ କଲା ପରେ ସେ ଭିତରକୁ ଯିବାକୁ ପଡ଼ିବ। ଦେଖେଇ ଦେଉଛି ଆପଣମାନଙ୍କୁ ଗେଟ୍। ସାତକୋଶିଆ ଟାଇଗର ରିଜର୍ଭ ଏଇଟା। ସେଠି ଗାଡ଼ି ରଖିକି ସେଇଠି ଟିକେଟ୍ କରୁଛୁ। ଟିକେଟ୍ କଲା ପରେ ଯିବୁ। ଏଇଠି ମ୍ୟାପ୍ ଗୋଟେ ଅଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନର, ଦେଖିପାରୁଥିବେ ଆପଣମାନେ। ଏଠି ଦେଖ ସବୁ ବାଘ ଆଉ ହାତୀ ଗୁଡ଼ା ଅଛନ୍ତି ଭିତରେ। ସେ ଆସିଲା ବେଳେ ବାଟରେ ସବୁଠି ଖାଲି ହାତୀ ଫାତି, ଇଏ ତାର ହାତୀ ଚଲାପଥ, ହାତୀ ଚଲାପଥ ଅଛି। ମାନସ ଆମର ଏଠି ଟିକେଟ୍ କାଟୁଛନ୍ତି। ଏଟା ଟିକେଟ୍ କାଟିଦେଲୁ ଏବେ। ଏଇଠି ଟିକେଟ୍ ରହିଲା, ଦୁଇଟା ଗାଡ଼ି ରେଜିଷ୍ଟର ହେଇଗଲା, ଏଟା ଗୋଟେ, ଏଟା ଗୋଟେ। ଏମାନଙ୍କୁ ସିଗ୍ନେଚର କରିବା ପାଇଁ କହିଲେ, ସିଗ୍ନେଚର ବି କରିଦେଲେ। ଚାଲ ଯିବା ଏବେ। ସେଇ ଛକରୁ 20 କିଲୋମିଟର ପାଖାପାଖି ଆସି ସାରିଲା ପରେ ଗୋଟେ ଜାଗା ମିଳିଲା, ଭଲ ଜାଗା ଗୋଟେ। ଟିକରପଡ଼ା ଏଠୁ ଆହୁରି 20 କିଲୋମିଟର ଅଛି। ତ ଏଠି ଖାଇଦେବା ବୋଲି ପ୍ଲାନ୍ କରିଛୁ। ବଢ଼ିଆ ଜାଗା ଗୋଟେ ମିଳିଲା। ତ ଆପଣମାନଙ୍କୁ ଦେଖାଉଛି ଜାଗାଟା କେମିତିଆ, ଦେଖନ୍ତୁ ଆପଣମାନେ। ନାଳ ଗୋଟେ ଏପଟେ ଅଛି। ଏପଟ ସାଇଡ଼ଟା ଏତେ ଭଲ ଦେଖାଯାଉନି, ଆର ସାଇଡ଼୍ ଆପଣ ଦେଖାଉଛି। ସେଇଠି ବସିକି ଖାଇଦେଲେ ହବ। ଆଉ ଗାଡ଼ି ଫାଡ଼ି ସବୁ ଏଠି ରଖି ସାରିଲୁ ସମସ୍ତେ। ଚାଲ ବାଟ କୋଉ ପଟେ? ବର୍ତ୍ତମାନ ଆମ ଇଏ ପ୍ଲେଟ୍ ଫ୍ଲେଟ୍ ସବୁ ବଣ୍ଟା ହେଇଗଲା ସମସ୍ତଙ୍କୁ।
ଦିଅ ଦିଅ।
କଣଟା?
ଧର ତମ ବିରିୟାନୀ।
ଏଇଟା ମୋର ହାଫ୍ ନା?
ହଁ, ଛୋଟଟା।
ମୋର ହାଫ୍, ସେମାନଙ୍କ ସବୁ ଫୁଲ। ଦେ ମୋର ଏଟା ବାଢ଼େ। ଯୋଉ ରାଇତା ପାଇଁ ଇଏ ଦେଇଛି ନା ନାଇଁ କପ?
ଅଣା ହେଇଛି, ଅଣା ହେଇଛି। ଦେ ତୁ ଦେ, ଦେଲେ କଣ ହେଇଯିବ, ଭାସି ଯାଉଛି ନା?
କି ନା କଣ?
ହଁ, ଏତିକି।
ଚିକେନ ପିସ୍ କାଇଁ ବେ?
ଏଇଟା ଯାହା ଅଛି।
ଏଇଟା ତୋର ଫୁଲ। ଏଇଟା ତ ଫୁଲ।
ଫୁଲଟା ପାଇଁ ମୁଁ 380 ଟଙ୍କା ଦେଲେ, ଆଉ 20 ଟଙ୍କା ଦେଲେ ଦେଖିବୁ କେତେ ଟଙ୍କା ଦେବ, କେତେ ହବ।
ଯେ ଖାଇ ଭାଇ ଯୋରା ନାଇଁ ପାରେ, ମାଗି ଧରିକି ଆଇଲେ ଲାଭ କଣଟା କହୁନୁ?
ଗୁଳାଟା।
କିରାଟା?
ଭାଇ ପାଖରେ ଗୁଳାଟା ଆଇଛି।
ମୋ ଥିରେ 2 ପିସ୍ ଚିକେନ ଆସିଛି, ତା ପାଖେ ଗୋଟେ ଲେଗ୍ ପିସ୍ ଆସିଛି। କାହିଁ ଲେଗ୍ ପିସ୍ ରେ?
ଲେଗ ପିସ୍ଟା।
ତାଙ୍କ ଦେହରେ ଗୋଟେ ଲେଗ୍ ପିସ୍, ଏପଟେ ଗୋଟେ ଲେଗ୍ ପିସ୍।
ଏଇଟା
ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁ ଆଜି ଆମର ଏଠି ଅଛି ଆଉ ଏନ୍ଜୟ କରୁଛୁ ଏଇ ଜଙ୍ଗଲ ଭିତରେ ବିରିୟାନୀ। ମୋର ଏବେ ଖିଆପିଆ ସବୁ ସରିଲା। ପଛପଟେ ଦେଖିପାରୁଥିବେ ଆପଣମାନେ, ସେମାନେ ସମସ୍ତେ ବସିକି ଖାଉଛନ୍ତି ପଛରେ।
ମରିବନି।
ଦେଖ, ବୁଲିବା ପାଇଁ ଆସିଛି କିନ୍ତୁ ଜୁତାକୁ ମାନେ ପୁରା ସଫା ରହିବ ବୋଲି ହାତରେ ଧରିକି ଯାଏ। ମୁଁ କିନ୍ତୁ ପୁରା ଭିଜି ହେଇକି ମୋ ସବୁ ପୁରା କ'ଣ କହିବି ଆପଣମାନଙ୍କୁ ଆଉ। ବଢ଼ିଆ ଲାଗୁଛି ଜାଗାଟା ନା ଦେଖୁ ବୋଲି ବଢ଼ିଆ ଲାଗୁଛି ଜାଗାଟା।
ହେଲା। ଇଆଡ଼ୁ ଆଉ ଆଗରେ ଭଲ ଥିଲା, ଆମେ ସେଟା ଖାଇବା ବୋଲି ଭୋକ ହେଲା ବୋଲି ରହିଗଲେ।
ନା, ଆଗରେ ଭଲ ଥିଲା ନାଇଁ?
ହୁଁ।
ନେକ୍ସଟ ଟାଇମ୍ କେବେ ଆଇଲେ ଆଗଆଡ଼େ ରହିବା। ଆଉ ଏପଟେ ଦେଖି ଦେଖି ଯିବାନି ଜାଗା ନାହିଁ ନା।
ଡବଲ ହେବା ଯେ।
କୋଉ ପଟେ?
ଯୋଉ ଆଗରେ ଯୋଉ ଭଲ ଯୋଉ ଅଛି।
ଏଇଠୁ ଆଉ 20 କିଲୋମିଟର ନାଇଁ କି?
ଏଇଟା ଆଉ 20 କିଲୋମିଟର।
ଏଇଟା ମହାନଦୀରୁ ଆଉଛି ପାଣି ନା ନାଇଁ?
ନା, ଇଆଡ଼େ ଝରଣା ପାଣି, ମହାନଦୀ ପାଣି ପଡ଼ିବ।
ଆଉ ତୁ କହୁଥିଲୁ ମହାନଦୀରୁ ବୋଲି।
ମହାନଦୀର ପାଖରେ ଯାଇଛି ନା।
ଓହୋ, ସେପଟେ ମହାନଦୀ ଯାଇଛି। ଚାଲ, ଆଉ ଆମେ ଖାଇସାରିଲୁ, ବାହାରି ସାରିଲୁଣି ଏବେ। ତ ଏଇ ଶଳାଟି ଆମର ପୁରା ସୁ ଫୁ ଖୋଲି ଦେଇଥିଲା ଲେଟ୍ରେ। ତମେ ଚାଲୁନ, ଆମେ ଯିବା ଭାଇ। ବହୁତ ଜୋରରେ ଗରମ, ଖରା ଏବେ ହେଲା, ପୁଣି ଆଉଥରେ ଗରମ ଭାଇ, ବହୁତ ଜୋରରେ ପୁରା। ମାନସ ଭାଇ ଗାଡ଼ି ଚଲାଉଛନ୍ତି। ମାନସ ଭାଇ, କେମିତି ଲାଗୁଛି ତମକୁ ରାସ୍ତାଟା? କେମିତି ଲାଗୁଛି କହିଲ?
ବହୁତ ଭୟାନକ ଆଉ ବାଘର ଭୟ, ହାତୀର ଭୟ।
ନାଇଁ, ବାଘ ହାତୀ ଭୟ ନାଇଁ ଏଇଠି?
ତଥାପି ବାଘ ହାତୀରୁ ଆମେ ଆହୁରି ବଳଶାଳୀ, ସେଥିପାଇଁ ଡରିବାର ଭୟ ନାହିଁ।
ମାନେ ଆକ୍ଚୁଆଲି ଏଇ ରୋଡରେ ବାଘ ଫାଘ ବି ହୁଏ। ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ ରାସ୍ତାରେ ଗୋଟେ ବାଘ ମିଳିଥିଲା ବୋଲି। ତ ଦେଖିକି ଆସନ୍ତୁ ଯୋଉମାନେ ଆସୁଛନ୍ତି ବାଇକରେ। ତ ଏବେ ଆମେ ଆସିକି ଗେଟ୍ ଭିତରେ ପଶି ସାରିଲୁଣି। ମୋ ସହ ଅଛନ୍ତି ଆମ ମାନସ ଭାଇ ଅଛନ୍ତି, ବାକି ସବୁ ମିକୁ ଆଉ ସେ ବାବୁ ଭାଇ ଆଗରେ ଯାଇସାରିଲେଣି। ବାହାରେ ଗାଡ଼ି ଫାଡ଼ି ପାର୍କିଂ କରିକି ଆସିଲୁ ପୁରା। କେତେ ବାଟ ଯିବାକୁ ପଡ଼ିବ ଭିତରୁ?
ଏଇଟା
କୁମ୍ଭୀର ଫୁମ୍ଭୀର ଅଛି ସବୁ କୋଉଠି ଅଛି?
ସେ ଭିତରେ,
ପୁରା ଭିତରେ ସେଇ ଗେଟ୍ ଯୋଉ ଅଛି।
ଗେଟ୍ ଭିତରେ
ଓହୋ, ଏଠୁ ସିଧା ସେପଟୁ ସିଧା ଆସିଲା ବେଳେ ରେଷ୍ଟ ରୁମ୍ ଗୋଟେ ଅଛି ଏଠି।
ଦେଖିପାରିବେ ଯଦି ଆସିବେ ରେଷ୍ଟ ରୁମ୍।
ତ ଟିକେ ଆଗକୁ ଯିବେ, ସେପଟେ ସବୁ
ଚାଲି ଚାଲି ଥକାନ ମେହସୁସ କରିବେ, ଆସିକି ରେଷ୍ଟ ନେଇପାରିବେ।
ସେପଟେ ସବୁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନଙ୍କ ପାଇଁ ସବୁ ଷ୍ଟାଫ୍ ଗୁଡ଼ା ରହିବା ପାଇଁ ସବୁ ରୁମ୍ ଅଛି। ଏପଟେ ତ ଲେଫ୍ଟ ସାଇଡ଼୍ରେ ପାଣି, ରାଇଟ୍ ସାଇଡ଼୍ରେ ପାଣି ଯାଉଛି, ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଏପଟେ ସବୁ ଅଛି ଆଉ ବାଡ଼ ଦିଆହେଇଛି।
ଟିକେଟ୍ କରିନ ତ? ଟିକେଟ୍ କରିଲ କି?
ନାଇଁ।
ଟିକେଟ ଫିକେଟ କରୁଛନ୍ତି ଗୋଟେ?
ଟିକେଟ୍ କରୁଛନ୍ତି 500 ଟଙ୍କା, ଆମେ ଦେଇଦେଇଥିଲୁ।
5 ଟଙ୍କା ନା?
500 ଟଙ୍କା ଲେଖା।
5 ଟଙ୍କା ଲେଖାଏଁ।
ଛୋଟ ଲୋକ ପଲି 5 ଟଙ୍କା ଦେଲା।
ଏଠି ଟିକେ ଆସିବା ବେଳେ ଟିକେଟ୍ କାଟିବାକୁ ପଡ଼ୁଛି ନା 5 ଟଙ୍କା ଲେଖା ଦେଇକି।
ବର୍ତ୍ତମାନ ରାଧେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ଟିକେ ଚାଲୁଛନ୍ତି ଉପରେ ଯାଇକି, ସେଟାକି ତାର ସାହାଯ୍ୟରେ ଧରିକି।
ଏଇଟା ଏମିତି ସିଧା ଯିବାକୁ ପଡ଼ିବ କି ସାଇଡ଼ରୁ?
କିରା କହିଲୁ?
ଏଇଟା ଏମିତି ସିଧା ଯାଆନ୍ତି ନା ଏମିତି ସାଇଡ଼ରୁ ସାଇଡ଼ ସାଇଡ଼ ଗୁଡ଼ ପଡୁନି?
ସିଧା ସିଧା ଏମିତି ଯିବୁ ହେ। ନାଇଁ, ଏଠି ଯିବୁ ଯାଇକି, ଏଠି ଓହ୍ଲେଇବୁ ଆଗରେ।
ଏଇଟା ଡେଞ୍ଜର ଅଛି ବେ।
ଏଇଟା ଭୟ ଲାଗିବ, ମୁଁ ଏଇନା ଚଢିଯିବି, ଆଉ ଭୟ ଲାଗିବ।
ସକ୍ସେସଫୁଲି ଲେଭେଲ୍ 1, ଲେଭେଲ୍ 2କୁ କମ୍ପ୍ଲିଟ୍ କରିଦେଲି ମୁଁ। ଏବେ ଲେଭେଲ୍ 3କୁ ଯିବା। ଚାଲ ଆସ, ଲେଭେଲ୍ 3 ଦେଖେଇବି। ଆକ୍ଚୁଆଲି ଏଇଟା ଲେଭେଲ୍ 1, ସେଟା ଲେଭେଲ୍ 2, ଲେଭେଲ୍ 3 ଥିଲା, ମୁଁ ଜାଣିପାରିଲିନି। ଏଇଟା ଲେଭେଲ୍ 1।
ଲେଭେଲ୍ 2 ଇଏ କମ୍ପ୍ଲିଟ୍ କରିପାରିଲା ନାହିଁ।
ସିଡ଼ି ଇଏ କଲାବେଳେ ଏଇ ଜାଗାଟା ବାଜିଗଲା ସେ ଲୁହାରେ, ବହୁତ ପେନ୍ ହେଉଛି। ସେ ଯେଉଁ ଚଢ଼ିବା ପାଇଁ ଯେଉଁ ରସିରେ ଦେଇଥିଲା, ଗୋଡ଼ ଟିକେ ସ୍ଲିପ୍ ହେଇଗଲା ତ ଜାଗାଟା ବାଜିଗଲା, ପୁରା ବହୁତ ଜୋରେ ପେନ୍ ହେଉଛି, ବ୍ଲିଡ଼ିଂ ହେଉଛି ଟିକେ ହାଲକା। ତ ଏଇଟା ଏବେ କୁମ୍ଭୀର ଅଛି ଏ ସାମ୍ନାରେ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ ସେ ଭିତରେ। ସେମାନେ ସବୁ ଆଗରୁ ଯାଇସାରିଲେଣି, ମୁଁ କେବେ ଯାଇନି, ମୋ ଫାର୍ଷ୍ଟ ଟାଇମ୍। ଚାଲ ଆପଣ ଦେଖିବୁ କ'ଣ ଅଛି କ'ଣ ନାହିଁ। ଆପଣ ଦେଖିପାରୁଥିବେ ଇଏ କୁମ୍ଭୀର ସବୁ ଅଛନ୍ତି। ଏଇଟା କେଉଁ କୁମ୍ଭୀର ମାନସ ଭାଇ?
ଲେଖା ହେଇଥିବ ଗୋଟେ ଏଇଠି ବୋର୍ଡ ଲଗେ।
କୁମ୍ଭୀର କେତେ ପ୍ରକାର, କିଏ ଜାଣି କୋଉ କୁମ୍ଭୀର।
ନାଇଁ, ଏରା ଲଗେଇଦି, ଏରା କାଇଁ ଲାଗିନି ଏବେ।
ଏଟା ମଲା ଭଳିଆ ପଡ଼ିଛନ୍ତି ଏମାନେ ସବୁ।
ଏଟା ବି ହେଲା। ଆରେ
ଛାଲି ବାହାରେ ଉଠିଲା ବେଳେ।
ପାଣି ଅଛି ସେ ଭିତରେ, କିନ୍ତୁ ପାଣି ଭିତରେ କେହି ନାହାନ୍ତି, ସବୁ ବାହାରେ ଅଛନ୍ତି।
ଅଛି।
ଅରିଜିନାଲ କୁମ୍ଭୀରଟା, ଡୁପ୍ଲିକେଟଟା?
ଇଏ ବାଳ।
କାଠୁଟା?
ନା ବାଳ, ସାପଟା।
କାଠୁଟା?
ନାଇଁ ବାଳ, ସାପଟା।
କାଠୁଟା ହବ।
ଏ ବାଳଟା କୁମ୍ଭୀରଟା।
କୁମ୍ଭୀରଟା ଏଠି ଦି ଜାଗାରେ ଦିଟା କୁମ୍ଭୀର, ମାନେ ସେପଟେ ଚାରିଟା ଅଛି, ଏଠି ମଝିରେ ଗୋଟେ ଥିଲା କୁମ୍ଭୀର।
ଦେଖ, ନାଇଁ, ତାଙ୍କର ଏଇଟା ବ୍ରିଡିଂ ସିଜନ ଚାଲିଛି, ତାକୁ ଛାଡ଼ି ଦିଆଯାଇଛି ଏକୁଟିଆ ସେ ତାଙ୍କର।
ଏଟା କ'ଣ କଭର ଅଛି ଭିତରେ? ଏବେ ବ୍ରିଡ଼ିଂ ସିଜନ୍ ଚାଲିଛି ତ ସେ ଭିତରେ ତାଙ୍କର ପୁରା କଭର କରିକି ଛାଡ଼ି ଦିଅନ୍ତି। ଏବେ ଆଗକୁ ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏଠି କ'ଣ ଗଛ ଫଛ ସବୁ ରଖା ହେଇଛି, ସବୁ କେସ୍ ଦିଆହେଇଛି। ଏଠି କ'ଣ ଅଛି?
ନାହିଁ ନା,
ଏଠି କିଛି ନାହିଁ, ଏମିତି ଛାଡ଼ି ଦେଇଛନ୍ତି।
ଛୁଟି ତାକୁ ଏକାଟା ଛାଡ଼ି ଦେଇଛନ୍ତି।
ହଁ, ଛୋଟ କୁମ୍ଭୀର। ଏପଟେ ବି କିଛି ନାହିଁ, ଖାଲି ଏମିତିଆ କେସ୍ ଗୁଡ଼ା ଅଛି। ଏପଟେ ବି କିଛି ନାହିଁ, ଏପଟେ କିଛି ନାହିଁ। ଛୋଟ ଛୋଟ ଗୁଡ଼ା ଏଟା ସିଙ୍ଗିଲ୍ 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 ଅଛି।
କଇଁଛ ଗୁଡ଼ା।
ଏପଟେ ଦେଖନ୍ତୁ ଆପଣ, କଇଁଛ ଅଛି, ଆପଣ ଦେଖୁଛି। ଦେଖନ୍ତୁ, କଇଁଛ ଗୁଡ଼ା ଅଛି ସବୁ, ବାହାରେ ଅଛନ୍ତି ସବୁ କଇଁଛ ଗୁଡ଼ା। ଏପଟେ ଏ ଭିତରେ ଗୋଟେ ବଡ଼ କୁମ୍ଭୀର ଗୋଟେ ଅଛି ଭିତରେ। ଆସ ଆପଣ, ଏଇଠି ଗୋଟେ ପୁରା ମାନେ ବହୁତ ବଡ଼ ଜାଗା ଅଛି, କିନ୍ତୁ ଗୋଟେ କୁମ୍ଭୀର ରଖା ହେଇଛି।
ଏଇଟା ବୋଟ ଗୁଡ଼ା।
କୋଉପଟେ?
ଏଇଟା ବୋଟ, ଏଇ ଆସନ୍ତୁ।
ଟିକେ ଖାଲି ଏପଟେ କୁମ୍ଭୀରଟା ଦେଖୁଛି। ଏପଟେ ଦେଖନ୍ତୁ, କୁମ୍ଭୀର ନା ବଡ଼ କୁମ୍ଭୀରଟା ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହଲୁଛି ସେ। ବଡ଼ କୁମ୍ଭୀର ଗୋଟେ ଅଛି ଏଠି, ଗୋଟେ ପୁରା ଏଡ଼େ ବଡ଼ ଜାଗା ତାକୁ ଦିଆହେଇଛି ନା।
ଆଉ ସେ ମଗର ଯାହାକୁ ପାଇଲେ ତାକୁ ଖାଇଦବ।
ଏଠି ମଗରଟା ନା ଏଇଟା?
ହଁ, ସେପଟଟା।
ସେ ଯୋଉ ସବୁବେଳେ ମତେ ଯୋଉ ଝଗଡ଼ା ହବ, ଯୋଉ ଛାଡ଼ି
ଇଏ ଘଡ଼ିଆଳ କୁମ୍ଭୀର ଏଠି ଅଛନ୍ତି।
ଖାଇବନି।
ସେ ଖାଇବନି, ଯିଏ ଖାଇବ ତା ପାଖରେ ଛାଡ଼ିବି।
ଏ ଖାଇବ ଏଇ।
ସେ ଦେଖ, ଗୋଟେ ଆଁ କରିକି ପୁରା ଅଛି ସେପଟେ ଗୋଟେ। ବହୁତ ଟାଇମ୍ ହେଲା ସେ ଆଁ କରିକି ଅଛି। ଏପଟେ ଗୋଟେ, ସେ ମଝିରେ ଦିଟା ଅଛନ୍ତି ଦେଖନ୍ତୁ।
ଚାରିଟା ଅଛନ୍ତି ଏଠି, କେତେଟା ଦେଖୁଛ?
ଚାରିଟା ଅଛନ୍ତି ନାଇଁ? ଏ ବୋଟିଂ ଫୋଟିଂ ଛାଡ଼ା ହଉନି ଏବେ?
ବୋଟିଂ ଏବେ ନାହିଁ ବା, ପାଣି କେତେ ପାଣି ବଢିଛି ଦେଖୁଛ କି ନାହିଁ? କୁଆଡ଼େ ନବା? କୁମ୍ଭୀର ଗଣ୍ଡରେ ଅଛି।
ହଁ, ଏ ଛାଡ଼ି ଦିଆହଉଛି ନାଇଁ କି?
ହଁ, ଏବେ 2 ମାସ ତଳେ ନେଇଗଲାନି, ଫଟୋ ଦେଖିନ? କୁମ୍ଭୀର ଗାଧଉଥିଲା ବା
ହଁ,
ହଉ, ଏ ଭିତରୁ ନାଇଁ?
ନେଇଗଲା।
ଯୋଉ ଏଇଠୁ ନେଇଗଲା।
ଏ ଭିତରେ ପୁରା ବହୁତ କୁମ୍ଭୀର ଥିବେ ନାଇଁ?
ନେଇଯାଉଛି କୁମ୍ଭୀର। ହଁ, ଚାଷ ଗଣ୍ଡରେ ହଉଛି ଏଇଟା।
ଏଇଟା ଖାଲି ରଖା ହେଇଛନ୍ତି ବ୍ରିଡ଼ିଂ ପାଇଁ।
ଏଇଟା ଆପଣମାନେ ଦେଖୁଛ, ଦର୍ଶକ ଦେଖୁଛ, କୁମ୍ଭୀର ଚାଷ ହଉଛି, ଏଇ ଜିନିଷ ଜାଣିପାରୁଛ, ବୁଝିପାରିଲ?
ଏଇଟା କେତେ ଗାଡ଼ ଥିବ ପାଖାପାଖି?
ବର୍ତ୍ତମାନ 400 ଫୁଟ ଖାଲ ଅଛି।
700 ଫୁଟ ନାଇଁ କି?
ହୁଁ, 400, ବୁଝିପାରୁଛ କି ନାହିଁ?
700 ଫୁଟ ନାଇଁ?
ବାପା, ପାଣି ବଢ଼ିଛି ବୋଲି ବୋଟିଂ ହଉନି ବୋଧେ ଆଉ ନାଇଁ?
ହଁ, ଏ ପାଣି କମିଲେ ନୂଆ ବର୍ଷ ହେଲେ ବୋଟିଂ କରିବା, ଆପଣମାନେ ବୁଲିବେ, ଦେଖିବେ।
ତ ଦେଖିପାରୁଥିବେ, ମଉସା କହିଲେ ଏବେ ପାଣି ବଢ଼ିଛି, ସେଥିପାଇଁ ବୋଟିଂ ହଉନି।
ହଁ, ବୋଟିଂ ନାହିଁ, ପାଣି କମିଲାଠୁ ହବ।
ବର୍ଷା ଦିନ ସରିଲା ପରେ
ବୋଟିଂ କୋଉଦିନ ହୁଏ?
ଏଇ ଡିସେମ୍ବରରୁ ଆରମ୍ଭ ହେଇଯିବ।
ଡିସେମ୍ବର ଆରମ୍ଭ ହେଇଯିବ। ଯିଏ ବି ଆସୁଛନ୍ତି ଡିସେମ୍ବର ଆସନ୍ତୁ, ବୋଟିଂର ମଜା ନେବେ।
ହୁଁ।
ଦେଖେଇଦେବି ଆପଣଙ୍କୁ ବୋଟ୍ କେଉଁଠି ଅଛି ସବୁ।
ସବୁ ଦେଖେଇ ଦିଅ।
ସେ ତଳେ ବୋଟ୍ ଗୁଡ଼ା ଅଛି ସବୁ। ଆମର ଏବେ ଟିକରପଡା ବୁଲାବୁଲି ସରିଲା, ଏବେ ପୁଣି ରୁମ୍ ଅଭିମୁଖେ ବାହାରିଲୁ ଆମେ। ମୁଁ ତ ଫାଷ୍ଟ ଥର ଆସିଛି, ଏମାନେ ସବୁ ଆଗ ଥର ଆସିଛନ୍ତି।
ଏଇଟା ବଢିଲେ କମେ ଗଭୀରଟା, ପାଣି ଆସିଲେ ଏଇଟା ରହିବ ଗୋଟେ ସେଇପଟା କମିଯାଏ।
ତମେ ଆସିକି ଟିକେ ବୋଟିଂ ଫୋଟିଂ କରିବେ ନାଇଁ?
ନାଇଁ।
ବୋଟିଂ ନାଇଁ କରିବେ?
ଆମେ ଆସିଲା ବେଳକୁ ପାଣି ଏମିତି ଫୁଲ ହିଁ ଥିଲା। ବୋଟିଂ କରିବା, ଖରାଦିନ ଆସିଲେ ବୋଟିଂ କରିବା।
400 ଫୁଟ ପାଣି।
ପୁରା ଯିଏ ପଡ଼ିବ ପୁରା ସରିଲା ଆଉ ନାଇଁ?
400 ଫୁଟ ନାଇଁ, ଏଠୁ ହେଇଯୋଉ ହେଇ ତା ଆହୁରି ଅଧିକା ହବ।
ଗେଟ୍ ହେଇଯିବ, ଗେଟ୍ ହେଇଯିବ, ଆର ଗେଟ୍ ହେଇଯିବ।
କୋଉ ଆର ଏଇଟା
ଆଗ ଗେଟ୍
ହୁଁ।
ଏ ଯୋଉ ଆର ଗେଟରୁ ଅଧିକା ହବ 400 ଫୁଟ। ହଁ, ଭାତିକି ହେଇଯିବ 400 ଫୁଟ।
40 ମହଲା ଗୋଟେ ଯଦି ଘର କରାଯିବ, 40 ମହଲା ଘର।
ବହୁତ ହାର୍ଡ ପୁରା ନାଇଁ ପାଣି ପ୍ରବଳ।
ତାହେଲେ ତମେ ଭାବ, ଏଇଠୁ ମାନେ ଯଦି
ଗୋଟେ ତାଳ ଗଛ କେତେ ଏଇ 3-4 ମହଲା ନାଇଁ, 3 ମହଲା ବେଶୀ ହବ, 4 ମହଲା ଭଳିଆ।
ପୁଲିନିକୁ ମୁଁ ଫିଙ୍ଗି ବି ଦେବି, ତାକୁ ଖୋଜିବା ପାଇଁ ପଡ଼ିବ ନା? ଖୋଜିବେନି କି?
ଆଉ କିଏ ଖୋଜିବ ଯେ?
ଆଉ କି କଣ ଖୋଜିବ? 400 ଫୁଟରେ ମେଡିସିନ ମେସିନ୍ ହିଁ ବନେଇ ନଥିବେ।
ଦେଖରେ ପୁଅ, ଯଦି ପଡ଼ିଲୁ ତୁଇ ଆଉ ଖୋଜା ଖୋଜି ନାହିଁ।
ଖୋଜା ଖୋଜି ନାହିଁ।
ଏଇଟା ତା ଏଇଠୁ ହେଇଯିବ, ପୁଣି ତାର ଜାଲି କେମିତି ହେଇଯିବ?
କାଳେ କି ପୁଲିନି ପୁରା ପିଲା ଦୌଡ଼ିକି ସୁସାଇଡ୍ କରିଦବ ବୋଲି କହିବ। ଏଇଟା ସିନା ନେଇକିନା ପଳେଇବ, ସେଟା କାହିଁ ନେବ ପୁଣି?
ତ ଏମିତିଆ କିଛି ଥିଲା ଆପଣଙ୍କୁ ଯାହା ଦେଖେଇଲି ଟିକରପଡା। ବଢ଼ିଆ ଜାଗା ଟିକେ, ଥରେ ତ ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ବାକି ଟିକେ ଟିକେଟ୍ ଫିକେଟ୍ କରିବା ପାଇଁ ପଡ଼ୁଛି। ସେ ବାହାରେ ଯେଉଁ ଟିକେଟ୍ କଲେ ପର୍ ପର୍ସନ୍ 40 ଟଙ୍କା ନେଉଛନ୍ତି, ଆଉ ଏଠି ଯେଉଁ ଏଣ୍ଟ୍ରି କଲା ପରେ ପର୍ ପର୍ସନ୍ 5 ଟଙ୍କା ଲେଖା ନେଉଛନ୍ତି।
ଟଏଲେଟ୍।
ଆଉ ଗାଡ଼ି ପାଇଁ, ଟୁ ହ୍ୱିଲର୍ ପାଇଁ କିଛି ଚାର୍ଜେସ୍ ନେଉନାହାନ୍ତି। ଆଉ ସେଇ ଯେଉଁ ଫାଷ୍ଟ ଗେଟ୍ ଦେଖିଥିଲେ ଷ୍ଟାର୍ଟିଂରେ, ଯେଉଁଠି ଟିକେଟ୍ କାଟିଲୁ, ସେଇଠି ବାଇକ୍ ପାଇଁ ନେଉଛନ୍ତି ଫ୍ରି, ବାକି ଆମର କାର୍ ପାଇଁ 5 ଟଙ୍କା ନେଉଛନ୍ତି, ଆଉ ପର୍ ପର୍ସନ୍ 40 ଟଙ୍କା ନେଉଛନ୍ତି। ଆଉ ଭିତରକୁ ଆସିଲେ ପୁଣି 5 ଟଙ୍କା ଏକ୍ସଟ୍ରା ଗୋଟେ ଦେଇ କାଟିବେ। ତ କିଛି ଏତେ ଏକ୍ସପେନ୍ସିଭ୍ ନାହିଁ। ଥରେ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, କେମିତିଆ କ'ଣ ଲାଗୁଛି ବାଧ୍ୟ କହିବେ। କମେଣ୍ଟରେ ମୋତେ କୁହନ୍ତୁ ଜାଗା କେମିତିଆ ଲାଗିଲା। ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଥିବେ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ମ୍ୟାପ୍ର ଗୁଗୁଲ୍ ଲିଙ୍କ୍ ଦେଇଦେବି ଏଇଠିର ମ୍ୟାପ୍ର, ଆସିବେ ନିଶ୍ଚୟ। ଏଠି ଅଛି ଟ୍ରାକିଂ ଫ୍ରାକିଂ ପାଇଁ ବି ଏଗୁଡ଼ା ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ସେପଟେ ଫରେଷ୍ଟ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି, ନେଟୱାର୍କ ଜମା ନାହିଁ ଏଠି। ଯେ ବି ଆସିବେ ଦେଖିବେ, ଦେଖିକି ଆସିବେ, ନେଟୱାର୍କ ବି ନାହିଁ ଆଉ। ତ ଚାଲ, ଆପଣମାନଙ୍କୁ ସିଧା ବାହାରିକି ଯାଉଛି ରୁମ୍ରେ ତ ଆଜି ଦିନଟି ତ ସଣ୍ଡେଟା ଏବେ କଟିଲାଣି, ଏବେ ହେଇଗଲାଣି ପୁରା 4ଟା ବାଜି ସାରିଲାଣି ଏଠି ଆଜି। ଚାଲ ଯିବା ରୁମ୍କୁ। ଆଉ ବୁଲାବୁଲି ସରିଲା, ଏବେ ଗାଡ଼ି ପାଖକୁ ଆସି ସାରିଲୁଣି। ବହୁତ ବସିଦେଲି ପଛରେ, ଏବେ ଆଉ ବସି ହେବନି, ପୁରା ପଛ କାଠ ହେଇଗଲାଣି। ଏବେ ଚଲେଇକି ଯିବି, 50-60 କିଲୋମିଟର ମିନିମମ୍ ଏବେ ଯିବାକୁ ପଡ଼ିବ ପୁଣି। ତ ସେମାନେ ବି ସବୁ ବାହାରି ସାରିଲେଣି ଯିବା ପାଇଁ ଏବେ। ତାହେଲେ ଯିବା, କେଉଁ ପଟେ ଯିବା ଏବେ?
ବନ୍ତଳା।
ବନ୍ତଳା ପଟେ, ମାନେ ଅଲଗା ଗୋଟେ ରାସ୍ତା ଅଛି।
ହଁ, ସେ କରତପଟ ଆଡ଼େ ବୁଲିବା, କରତପଟ ରଖିବୁ ଚା ପିଇବା ପାଇଁ।
ଚା ପିଇବା ବାଟରେ।
ହଁ, ଚା ଟିକେ ନ ପିଇଲେ।
ବାଟରେ କୋଉଠି ଚା ଟିକେ ପିଇକି ଯିବା ଆଉ ଚାଲ।